ଜଙ୍ଗଲରୁ ବିବାହିତା ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା କନକପୁର ଗାଁର ଜଙ୍ଗଲ ନିକଟରୁ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ମୃତ ମହିଳା ଜଣଙ୍କ କନକପୁର ଗାଁର ଶ୍ୟାମସୁନ୍ଦର ନାୟକଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକ। ପେଟ୍ରୋଲରେ ପୋଡ଼ି ହୋଇ ମହିଳାଙ୍କର ମୃତ୍ୟୁ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପ୍ରିୟଙ୍କାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ କେଙ୍ଗା ଥାନାରେ ଅଭିଯୋଗ କରିଛନ୍ତି।
ଘଟଣା ତ ଆଜ୍ଞା ଏଇଟା କିଛି ନାଇଁ ସିନା, ଏଇଟା ମାରିକରି ଫିକି ଦେଇଛନ୍। ପେଟ୍ରୋଲ ଖଣେ ଆନିକରି ଆଙ୍କି ଦେଲେ ଆଉ ପଲେଇଲେ। ଆମେ ଯିଏ ମାରିଛି ତାକେ ଦଣ୍ଡ ଏକା ହଉ, ସେଟା ତାର ନିଏ ଏକା ଆମେ ଖୋଜୁଛୁ। କିଏ ମାରିଛି, କିଏ କାଁ କରିଛି, ସେଟା ଆମେ ଜଣେଇବାର ଅଛି।
ସେ ଆମକେ ଜଣାଏ ଯେ ମୋତେ ଟର୍ଚର୍ କରୁଛନ୍, ମୋତେ ମରିଯା, ଏନ୍ତା କର ସେନ୍ତା କର ବୋଲି କହୁଛନ୍ ବୋଲି, ଟର୍ଚର୍ ବେଶୀ କରୁଛନ୍ ବୋଲି କହୁଥିଲା। ଜମି ବାଡ଼ା ବାବଦକେ ବି ସେ କେସ୍ ପତର ହେଇକିନା ବେଲେ ଲଢ଼ୁଥିଲେ, ଆରୁ ସେନୁ ବି ଝମେଲା ଝାଟି ସୃଷ୍ଟି ହେଇଥିଲା। ତାର୍ ଲାଗି ଏଇଟା ପ୍ଲାନିଂ ମର୍ଡ଼ର କରାହେଇଛି।